ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟିଏ ନୂଆ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଯେଉଁ ପିଲାମାନେ ଓଏସ୍ୟୁରେ ପଢ଼ୁଛନ୍ତି ସେମାନଙ୍କର ଆସାଇନମେଣ୍ଟ ଏକ୍ଜାମକୁ ନେଇ, ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ତାଙ୍କର ULC ସାର୍ଟିଫିକେଟ୍କୁ ନେଇ ଆସିଛି ନା ନାହିଁ, ଆଉ ସେମିଷ୍ଟାର ପରୀକ୍ଷା ଆପଣଙ୍କର ନେକ୍ସଟ ସେମିଷ୍ଟାର କେବେ ହେବ, ଆଉ ଆପଣ ଯେଉଁ ଦେଇଛନ୍ତି ସେମିଷ୍ଟାର ଏକ୍ଜାମ୍ ତା'ର ରେଜଲ୍ଟ କେବେ ପ୍ରକାଶ ପାଇବ। ହେଲା ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ହିଁ ଆପଣ ସବୁ ବିଷୟରେ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଚ୍ୟାନେଲ ବିଷୟରେ ଜାଣିପାରିବେ। ହେଲା ତ ଫାଷ୍ଟ କଥା ଦେଖନ୍ତୁ, ଆମର ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ? ତ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଅଫଲାଇନ୍ରେ ହେବ ବୋଲି ନୋଟିସ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ହେଲା ମାନେ କେବେ ହେବ, କେମିତି ହେବ, ସେଇଟା ଆସିନି। ସେମାନେ ଖାଲି କହିଦେଇଥିଲେ ଯେ ଆପଣ ଏଥରକ ଅଫଲାଇନ୍ରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଇଟା ନୋଟିସ୍। ଏଇ ନୋଟିସ୍ରେ କେବଳ ଖାଲି ରିଆଡ଼ମିସନ୍ ପାଇଁ ହିଁ ଆସିଛି। ଆପଣମାନଙ୍କର ଏପର୍ଯ୍ୟନ୍ତ କୌଣସି ମାନେ ଅଫଲାଇନ୍ରେ କେମିତି କ'ଣ ହେବ, ସେ ପର୍ଯ୍ୟନ୍ତ ନୋଟିସ୍ ଆସିନି କେବେ ହେବ। ତ ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କର। ମୋତେ ଲାଗୁଛି ଅଫଲାଇନ୍ରେ ସେମାନେ ବୋଧେ କରିବେନି। ମୁଁ ଯାହା ଶୁଣିଛି ଜଣଙ୍କ ଭାଇଙ୍କ ପାଖରୁ, ସେମାନେ ଅନଲାଇନ୍ରେ ହିଁ କରିବା ପାଇଁ ପୁଣି ନିଷ୍ପତ୍ତି ନେଇଛନ୍ତି। ଯଦି ଅନଲାଇନ୍ରେ ହୁଏ, ଆପଣମାନଙ୍କ ପାଇଁ ଠିକ୍ ହେବ। ଯଦି ଅନଲାଇନ୍ରେ ନ ହୁଏ, ତାହେଲେ ନିଶ୍ଚୟ ଆପଣମାନଙ୍କର ଅଫଲାଇନ୍ରେ ହେବ। ଆପଣ ଅଫଲାଇନ୍ରେ ଲେଖିକି ଖାତାଟି ଆପଣଙ୍କର ନିଜ ନିଜ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରିବେ। ହେଲା ତ ସେଇଟା ହେଲା କଥା। ଦେନ୍ ଆପଣମାନଙ୍କର ଯେଉଁ ଅଛି ULC certificate, ଦେଖନ୍ତୁ, ULC certificate ହେଉଛି ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍। ଆପଣମାନେ ଯେମିତି କଲେଜ ଗୁଡ଼ାକରେ ହେଲା, ଆପଣମାନେ ଯେମିତି କଲେଜ କିମ୍ବା ସ୍କୁଲରେ CLC ପାଆନ୍ତି, ସେମିତି ୟୁନିଭର୍ସିଟି ଆପଣଙ୍କର ULC certificate ଦେଇଥାଏ। ହେଲା ତ ULC certificate ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ସେଇମାନେ ଆପ୍ଲାଏ କରିଥିଲେ, ତାଙ୍କର ଆସିଛି ନା ନାହିଁ, ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ହେଲା ତ ଦେଖନ୍ତୁ, ULC certificate ମୋର ତ ଆସିଯାଇଛି, ଆପଣମାନଙ୍କର ଆସିଛି ନା ଆପଣ ନିଜେ ହିଁ ଚେକ୍ କରିଦେବେ। ଏଇଟା ହେଉଛି ULC certificate. ହେଲା, ଏଇଟା ULC certificate ଆପଣଙ୍କର ଏମିତି ପୋଷ୍ଟ, ଏମିତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପୁରା ଆପଣଙ୍କର ଷ୍ଟାମ୍ପ ଥାଇକି ଏମିତି ଏପଟ ଆପଣଙ୍କର ଟୁ ଯେଉଁ ଅଛି, ଏପଟେ ଆପଣଙ୍କର ନାଁ ଥିବ। ହେଲା, ନାଁ ଥିବ। ତାପରେ ଏଇ ହିସାବରେ ଗୋଟେ ULC certificate ଆସିଥିବ, ଆପଣମାନେ ଦେଖିଥିବେ। ଯଦି ଆପଣଙ୍କର ଆସିନଥିବ, ତାହେଲେ ଆପଣମାନେ ପ୍ରୋଗ୍ରାମ କୋଅର୍ଡ଼ିନେଟରଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କର ଶୀଘ୍ର ପହଞ୍ଚିଯିବ। ଏଇଟା ନିହାତି ଦରକାର ଏଇ ସାର୍ଟିଫିକେଟ୍ଟା, କାହିଁକିନା ଆପଣ ଯେତେବେଳେ ପଢ଼ି ସାରିଛନ୍ତି, ଆପଣଙ୍କୁ ULC certificate ନିହାତି ଜରୁରୀ। ଯେଉଁଠି ବି ଆପଣ ମାନେ କୌଣସି ଆଡ଼ମିସନ୍ କରୁଛନ୍ତି ବା କିଛି ବି କରୁଛନ୍ତି, ତ ଆପଣ ଏଇ ସାର୍ଟିଫିକେଟ୍ଟା ରଖିବା କଥା ନିହାତି। ହେଲା, ଆପଣଙ୍କ ପାଖରେ ଯଦି ଆସିନି, ତାହେଲେ କଣ୍ଟାକ୍ଟ କରନ୍ତୁ। ଯଦି ସେମାନେ କହୁଛନ୍ତି ଯେ ଆସିଯିବ ଆସିଯିବ, ଦେନ୍ ଆପଣଙ୍କର ସେଇ ଆଖାପାଖି 5-10 ଦିନ ଭିତରେ ଆସିଯିବ। ହେଲା, କାହିଁକିନା ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଥିବେ, ତାଙ୍କର ବି ଯାଉଛି। ହେଲା ତ ସେଥିପାଇଁ ଆପଣଙ୍କର ବି ଆସୁଥିବ। ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଯଦି ନ ଆସିଛି, ବହୁତ ଦିନ ହେଲା ଆପଣ ଆପ୍ଲାଏ କରିଛନ୍ତି, ଆସିନି, ତାହେଲେ ଆପଣ ନିଜ ପ୍ରୋଗ୍ରାମ କୋଅର୍ଡ଼ିନେଟରଙ୍କୁ ମେସେଜ୍ କରନ୍ତୁ ବା କଲ୍ କରିକି ବୁଝି ଦିଅନ୍ତୁ ଯେ ଆପଣଙ୍କର କେବେ ଆସିବ। ହେଲା ତ ଦେନ୍ ଅଛି ଆପଣଙ୍କର ସେମିଷ୍ଟାର ପରୀକ୍ଷା କେବେ ହେବ। ଦେଖନ୍ତୁ, ଆପଣମାନଙ୍କର ସେମିଷ୍ଟାର ପରୀକ୍ଷାକୁ ନେଇକି ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆମର ଏବେ ତ PG ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି, ଆଉ UG ପିଲାଙ୍କର କ'ଣ ଫିଫ୍ଥ ସେମିଷ୍ଟାର ହେବ, ଫିଫ୍ଥ ସେମିଷ୍ଟାର ହେବ ନା କି ସିକ୍ସ ସେମିଷ୍ଟାର ହେବ? ଫାର୍ଷ୍ଟ ସେମିଷ୍ଟାର ଏ ତାଙ୍କର ସେକେଣ୍ଡଟା ସରିଯାଇଛି, ଏ ତାଙ୍କର ସେକେଣ୍ଡ ହେବ, ଏ ମାନେ ଥାର୍ଡ଼ ହେବ। ଏ ତାଙ୍କର ଫାର୍ଷ୍ଟ ଆଉ ସେକେଣ୍ଡ ସରିଯାଇଛି PG ପିଲାଙ୍କର, ଏ ତାଙ୍କର ଥାର୍ଡ଼ ହେବ, UG ପିଲାଙ୍କର ଫିଫ୍ଥ ହେବ। ହେଲା ତ ଏଇ ଥାର୍ଡ଼ ଆଉ ଫିଫ୍ଥ ଏକ୍ଜାମକୁ ନେଇକି ବହୁତ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଏକ୍ଜାମ କେବେ ହେବ, କେବେ ନାହିଁ। ତ ମୁଁ କହି ରଖୁଛି ଯେ କାଲି ମୁଁ ନିଜେ ହିଁ ଅଫିସ୍ ଯାଇଥିଲି, ମୋର ବି ଗୋଟେ ପ୍ରୋବ୍ଲେମ୍ ଥିଲା। ମୁଁ ବି ସେଇଟା ପଚାରିଛି ଯେ ସାର୍, ଆଗକୁ ଯେଉଁ ଏକ୍ଜାମ୍ ହେବ ତାହାର ସିଡ୍ୟୁଲ୍ କେମିତି କ'ଣ ହେବ, କେବେ ହେବ? ସେମାନେ ମୋତେ କହିଲେ ଯେ ଆମେ ଖୁବ୍ ଶୀଘ୍ର ନୋଟିସ୍ ଛାଡ଼ିଦେବୁ ଆଉ ମେ ବି ଡିସେମ୍ବର ସୁଦ୍ଧା ଆମର ଏକ୍ଜାମ୍ ହେଇଯାଇଥିବ। ହେଲା, ତାଙ୍କ କହିବା ଅନୁସାରେ। ବାକି ସେମାନେ କେବେ କରୁଛନ୍ତି କେବେ ନାହିଁ, ସେଇଟା ତ ମୁଁ କହିପାରିବିନି। ବାକି ସେ କହିଲେ ଯେ ଡିସେମ୍ବର ଭିତରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଆଉ ଆସାଇନମେଣ୍ଟ କଥା ସେମାନେ ମୋତେ କହିଲେ ଏଇ ମାସ ଶେଷ ସୁଦ୍ଧା ନୋଟିସ୍ ଆସିବ। ହେଲା, ଆସାଇନମେଣ୍ଟର ଆପଣମାନଙ୍କର ଏଇ ମାସ ଶେଷ ସୁଦ୍ଧା ନୋଟିସ୍ ଆସିବ। ଏଇଟାକୁ ସେପ୍ଟେମ୍ବର ନହେଲେ ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ନୋଟିସ୍ ଦେଇଦେବେ ସେମାନେ, ଆପଣଙ୍କର କେମିତି କ'ଣ ଆସାଇନମେଣ୍ଟ କରିବେ ଯେ। ହେଲା, ଆଇଦର ଅଫଲାଇନ୍ ହେବ ନହେଲେ ପୁଣି ଅନଲାଇନ୍ ହେବାକୁ ମାନେ ଚାନ୍ସ ଅଛି। ଦେଖ କ'ଣ ହେଉଛି, ମାନେ ଅଫିସିଆଲ।
ନୋଟିସ୍ ଆସିଲା ପରେ ହିଁ ଜଣାପଡ଼ିବ ଯେ ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ତ ସେ ବିଷୟରେ ଆପଣ ଆମେମାନେ ପୁଣି ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇଦେବି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ହେଇଯିବ, ହେଲା। ଏଇ ବର୍ଷ ହିଁ ହେବ, ଡିସେମ୍ବର ସୁଦ୍ଧା ପାଖାପାଖି, ଡିସେମ୍ବର ପୂର୍ବରୁ ବି ହେଇଯାଇପାରେ, ହେଲା। କାହିଁକିନା ଏବେ କୋଭିଡ଼ ପାଇଁ ଏପଟ ସେପଟ ହେଇଥିଲା, କିନ୍ତୁ ଏବେ ଠିକ୍ ସମୟରେ ସେମାନେ ଏକ୍ଜାମ୍ କରୁଛନ୍ତି। ତ ଆପଣ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ। ଦେନ୍ ଆପଣଙ୍କର ସେମିଷ୍ଟାର ପରୀକ୍ଷା ରେଜଲ୍ଟ କେବେ ପ୍ରକାଶ ପାଇବ, ହେଲା। ଯେଉଁମାନେ ବି ଫୋର୍ଥ ସେମିଷ୍ଟାର ଦେଇଛନ୍ତି ଏକ୍ଜାମ୍, ଫୋର୍ଥ ସେମିଷ୍ଟାର ହେଲା କିମ୍ବା ସେକେଣ୍ଡ ସେମିଷ୍ଟାର ହେଲା, ପିଜି, ଏଇଟା ପିଜିର କଥା କହୁଛି ସେକେଣ୍ଡଟା, ଏଇଟା ହେଉଛି ଆମର ୟୁଜିର କଥା କହୁଛି, ହେଲା। ଯେଉଁମାନେ ବି ଦେଇଛନ୍ତି, ତାଙ୍କର ରେଜଲ୍ଟ ଖୁବ୍ ଏଇ ମାସେ ଭିତରେ ହିଁ ବାହାରିଯିବ। ଅକ୍ଟୋବର ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ। ଆପଣ ୱରିଡ଼ ହୁଅନ୍ତୁ ନାହିଁ, କାହିଁକିନା ବହୁତ ଗୁଡ଼ାଏ ମଧ୍ୟ ତାଙ୍କର କାମ ଅଛି। ସେଇ କାମ ଭିତରେ ସେମାନେ ମଧ୍ୟ ଖାତା ଇଭାଲୁଏସନ୍ କରିବାକୁ ଦେଇଛନ୍ତି, ହେଲା। ତ ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିଯିବ। ଆଉ ଗୋଟେ କଥା ରହିଲା, ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ, କାହିଁକିନା ଖୁବ୍ ଓଏସ୍ଓର ଏକ୍ଜାମ୍ ବହୁତ ଫାଷ୍ଟ ହୁଏ। ଆପଣମାନେ ଦେଖିଥିବେ, ମାନେ ନୋଟିସ୍ ଦେଇଥିବ, ସେଇ ଭିତରେ ହିଁ ଆପଣଙ୍କର ଆସାଇନମେଣ୍ଟ ହେଇଯିବ, ହେଲା। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଶୀଘ୍ର ପଢ଼ାପଢ଼ି କରନ୍ତୁ ଆଉ ଭଲ ମାର୍କ ଆଣନ୍ତୁ ମଧ୍ୟ। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ନୂଆ ନୋଟିସ୍ ଆସିବ, କିଛି ବି ନୋଟିସ୍ ଆସିବ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କର ଓଏସ୍ଓ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କର ରିପ୍ଲାଏ ସଙ୍ଗେ ସଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବି, ଆପଣଙ୍କର କିଛି ବି ଯଦି ଡାଉଟ୍ ଅଛି। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କର କିଛି ବି କ୍ୱେରି ଅଛି, ଆପଣଙ୍କର କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଆଉ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ କରିବେ। ଟେଲିଗ୍ରାମ ଲିଙ୍କ୍ ମୁଁ ଭିଡ଼ିଓ ସେକ୍ସନରେ ଦେଇଦେବି ଡେସ୍କ୍ରିପସନ୍ ତଳେ। ଆପଣ ନିଶ୍ଚୟ ଜଏନ୍ କରିବେ, ଯାହାଫଳରେ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ, ହେଲା। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।